ତ ପିଲାମାନେ, ଆମର ଅପସନାଲ୍ ଓଡ଼ିଆର ବୋର୍ଡ଼ ପରୀକ୍ଷାରେ ଆସିବାକୁ ଥିବା ଇମ୍ପୋର୍ଟାଣ୍ଟ ମେନ୍ 2 ମାର୍କ ବାଲା ସିଲେକ୍ସନ୍ ପ୍ରଶ୍ନ ସବୁ ବର୍ତ୍ତମାନ ଆମେ ଦେଖିବା। ତ ଚାଲନ୍ତୁ, ଆମର ପ୍ରଥମ ସିଲେକ୍ସନରେ କ'ଣ ରହିଛି ତାକୁ ଦେଖିବା। ପ୍ରଥମ ସିଲେକ୍ସନରେ ରହିଛି, କବି ବଳରାମ ଦାସଙ୍କର ଦୁଇ ଖଣ୍ଡ ପୁସ୍ତକର ନାମ ଲେଖ। ତେବେ ଏଇଠି ଆପଣଙ୍କୁ କହିବି, ଯେହେତୁ ଏଗୁଡ଼ାକ ଆମର 2 ମାର୍କ ବାଲା ପ୍ରଶ୍ନ, ଏଥିରେ ଆମର ଲେଖା ଆଉ ଲେଖକଙ୍କର ନାଁ ପାଇଁ ବୋଲିକି ଆମକୁ 1 ମାର୍କ ମିଳିବ ଆଉ ଆମ ଉତ୍ତର ପାଇଁ ଆମକୁ ଆଉ 1 ମାର୍କ ମିଳିବ। ତ ଯେଉଁ ଉତ୍ତର ବର୍ତ୍ତମାନ ଆମେ ଡିସ୍କସନ୍ କରୁଥିଲେ, ସେ ଗୋଟେ ବହିର ନାଁ ହେଲା ବଟ ଅବକାଶ ଆଉ ଗୋଟେ ବହିର ନାଁ ହେଲା ଭାବ ସମୁଦ୍ର। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, ପରଶୁରାମ କାହାର ନନ୍ଦନ ଥିଲେ ଓ କେଉଁ କୂଳକୁ ମଣ୍ଡନ କରିଥିଲେ? ଆମର ପରଶୁରାମ କାହାର ନନ୍ଦନ ଥିଲେ ନା ତାଙ୍କ ପିତା ହେଉଛନ୍ତି ଜମଦଗ୍ନି ଆଉ ତାଙ୍କ ମା ହେଉଛନ୍ତି ରେଣୁକା। ଓକେ, ତ ସେ କେଉଁ କୂଳକୁ ମଣ୍ଡନ କରିଥିଲେ ନା ଯେ କି ଭୃଗୁ କୂଳକୁ ମଣ୍ଡନ କରିଥିଲେ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, ସରହ ସୁନ୍ଦରୀ ଦେଖିବାକୁ କିପରି ଥିଲା? ସରହ ସୁନ୍ଦରୀ କେମିତିଆଟା ଥିଲା ନା ସିଏ ଶ୍ୟାମବର୍ଣ୍ଣା, ଶୁକ୍ଳକେଶା ଓ ଦନ୍ତ ବିହୁନା ଥିଲା। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କୁ ଚାହିଁ ଦୂତୀ ଆନନ୍ଦ ହୋଇ କ'ଣ କହିଲା? କ'ଣ କହିଲା ନା ଦୂତୀ ନିଜକୁ ଧନ୍ୟ ମନେ କରି ତାର ସମସ୍ତ ପାପରୁ ମୁକ୍ତିଲାଭ କରିଛି ବୋଲି ସ୍ୱମତ ବ୍ୟକ୍ତ କରିଥିଲା, ମାନେ କହିଥିଲା। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କୁ କି ପୁରୁଷ ବୋଲି ଦୂତୀ କହିଛି? କୃଷ୍ଣଙ୍କୁ ଦୂତୀ କହିଛି ଯେ ବ୍ରହ୍ମା, ଇନ୍ଦ୍ର ଓ ଗଙ୍ଗାଧରଙ୍କ ଦ୍ୱାରା ପୂଜିତ ଜଳପାଧି ପୁରୁଷ ବୋଲି ବର୍ଣ୍ଣନା କରିଛି। ତାପରେ ଆମର ନେକ୍ସଟ ପ୍ରଶ୍ନରେ ଅଛି, ସ୍ନେହ ପରାଧୀନ ହେଲେ ଗୁଣଗ୍ରାହୀଙ୍କର କ'ଣ ହେବ? ଏଠି ଉତ୍ତର ରହିଛି, ଏଠୁ ଆପଣ ରେଡ଼ି ହେବେ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣଙ୍କ ପାଦଧୂଳି ପାଇଲେ ରାଧାଙ୍କର କ'ଣ ହେବ? ରାଧାଙ୍କର କ'ଣ ହେବ ନା ରାଧାଙ୍କର ସମସ୍ତ ପୁଣ୍ୟଫଳ ଜାଗି ଉଠିବ ବୋଲି ସେ ମତବ୍ୟକ୍ତ କରିଛନ୍ତି। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, କାଳି ହେଲେ ହିଁ କାହାର ଆଦର କିଏ ତ୍ୟାଗ କରେ ନାହିଁ? ନିଶି। ନିଶି କାଳି ହେଲେ ହିଁ ଶଶୀ ତାହାର ଆଦର ତ୍ୟାଗ କରେ ନାହିଁ ବୋଲି ଶ୍ରୀ ରାଧା ମତବ୍ୟକ୍ତ କରିଛନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣ ହେଳା କରିବା ଯୋଗୁଁ ରାଧାଙ୍କର କ'ଣ ବୁଡ଼ି ଯାଉଛି ଏବଂ କାହିଁକି? ରାଧାଙ୍କର କ'ଣ ବୁଡ଼ି ଯାଉଛି ନା ପ୍ରୀତି ରୂପକ ଭେଳା ବୁଡ଼ି ଯାଉଛି। କାହିଁକି ନା କୃଷ୍ଣ ପ୍ରେମ ବିହୁନରେ ତାଙ୍କର ପ୍ରାଣ କଣ୍ଠାଗ୍ରତ ହୋଇଯାଇଛି। ତାଙ୍କର ମାନେ କାହାର? ରାଧାଙ୍କର। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, କ'ଣ କ'ଣ ଖାଦ୍ୟ ଗୋଳି କରି ଯଶୋଦା କୃଷ୍ଣଙ୍କୁ ଖୁଆଇବେ ବୋଲି କହିଛନ୍ତି? ଯଶୋଦା କୃଷ୍ଣଙ୍କୁ ଲବଣୀ କଦଳୀକୁ ଅମୃତ ପାଣି ସହିତ ଗୋଳି କରି ଦେବା ସହ ଅଧାମ, ଗୋଟିକା, ପୁଳି ମଧ୍ୟ ଖଣ୍ଡ ସହିତ ତାଙ୍କୁ ଖାଇବାକୁ ଦେବେ ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ତ୍ରୈଲୋଚନର ମୃତ୍ୟୁ କିପରି ହେଲା? କେମିତିଆ ହେଇଥିଲା ନା ବିଷ୍ଣୁ ମାଳତୀ କନ୍ୟା ରୂପରେ ତ୍ରୈଲୋଚନକୁ ବଶୀଭୂତ କରି ତାର ଆୟୁଷ ଚୁଟି ଉପାଡ଼ି ଦେବାରୁ ତାର ମୃତ୍ୟୁ ହୋଇଥିଲା। ତାପରେ ଆମର ନେକ୍ସଟ ପ୍ରଶ୍ନରେ ଅଛି, ସିନ୍ଧୁକୁ କିଏ କାହା ସାହାଯ୍ୟରେ ବାନ୍ଧିଥିଲେ? କିଏ କାହା ସାହାଯ୍ୟରେ ନା ଭଗବାନ ଶ୍ରୀରାମଚନ୍ଦ୍ର ବାନର ସେନାଙ୍କ ସହାୟତାରେ ସିନ୍ଧୁରେ ସେତୁବନ୍ଧ ସ୍ଥାପନ କରିଥିଲେ। ତାପରେ ଆମର ପରବର୍ତ୍ତୀ ସିଲେକ୍ସନ୍ ହେଉଛି, ମହାତ୍ମା ଗାନ୍ଧୀ ଚାଲି ଚାଲି ଉତ୍କଳ ଯାତ୍ରା କରିଥିବା କଥା ଅସମ୍ଭବ ଓ ଅସତ୍ୟ ବୋଲି ଲେଖକ କାହିଁକି କହିଛନ୍ତି? କାହିଁକି ନା ଅଙ୍କଶାସ୍ତ୍ର ଓ ବିଜ୍ଞାନ ଶାସ୍ତ୍ର ପ୍ରମାଣ ଅନୁସାରେ ମହାତ୍ମା ଗାନ୍ଧୀ ଚାଲି ଚାଲି ଉତ୍କଳ ଯାତ୍ରା କରିଥିବା କଥା ଅସମ୍ଭବ ଓ ଅସହ୍ୟ ବୋଲି ଲେଖକ କହିଛନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନରେ ଅଛି, ପୃଥିବୀ ନାମକ ବାସ୍ତବାନୁଭବର କ୍ଷେତ୍ରଗୁଡ଼ିକ କିପରି ପୋଖତ ହେଲେ? କେମିତି ହେଲେ ନା କ୍ଷେତ୍ରଗୁଡ଼ିକ ସତେ ଅବା କେତେ ସଂଘାତର ମାଧ୍ୟମରେ ବହୁ ପ୍ରତୀକ୍ଷା ତଥା ପ୍ରତ୍ୟାଖ୍ୟାନ ଦ୍ୱାରା କ୍ରମେ ପୋଖତ ହେଲେ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏଇ ପୃଥିବୀର ଗୋଟିଏ ଅତ୍ୟନ୍ତ ନିନ୍ଦନୀୟ ବ୍ୟାଧି କ'ଣ? କ'ଣଟା ସେଇଟା ନା ସିଏ ହେଉଛି ଅସମାନର ପ୍ରତିଦ୍ୱନ୍ଦିତା। ତାପରେ ପରବର୍ତ୍ତୀ ପ୍ରଶ୍ନରେ ଅଛି, କେଉଁ ଚିନ୍ତାଶୀଳ ଲେଖକ ଦ୍ୱୟ ଆଧୁନିକ ବିଜ୍ଞାନକୁ ଯାନ୍ତ୍ରିକତା ବାଟରେ ମଡ଼େଇ ନେଲେ? କିଏ କିଏ ନେଲେ? ଆମର ନେଇଛନ୍ତି ବେକନ ଏବଂ ଡେକାର୍ଟ। ଏ ଦୁଇ ଜଣ ହେଉଛନ୍ତି ଯେଉଁମାନେ କି ବିଜ୍ଞାନକୁ ଯାନ୍ତ୍ରିକ ବାଟରେ ମଡ଼େଇ ନେଇଥିଲେ। ତାପରେ ଆମର ପରବର୍ତ୍ତୀ ସିଲେକ୍ସନରେ ଅଛି, ଚାକିରି ଜୀବନରେ ଦୁର୍ଯ୍ୟୋଧନ ବାବୁ କ'ଣ ସବୁ ପାଇଥିଲେ? ସେ କ'ଣ ନା କ୍ଷମତା ପାଇଥିଲେ, ପ୍ରତିପତ୍ତି ପାଇଥିଲେ, ସମ୍ମାନ, ଅର୍ଥ, ସବୁ ପରିମାଣର ଜିନିଷ ବହୁ ପ୍ରଚୁର ପରିମାଣରେ ପାଇଥିଲେ।
ତାପରେ ପରବର୍ତ୍ତୀ ପ୍ରଶ୍ନରେ ଅଛି, ଚନ୍ଦ୍ରମଣି ବ୍ରେକଫାଷ୍ଟ ବେଳେ ଟେବୁଲରେ କିଏ କିଏ ସରଞ୍ଜାମ ପରସିଥିଲେ? ସିଏ କ'ଣ କ'ଣ ପରସିଥିଲେ ନା ଦୋସା, ସମୋସା, ସୁଇଟ୍ସ, ଫ୍ରୁଟ୍ସ, ତା ସହିତ କଫି ମଧ୍ୟ ସିଏ ପରସିଥିଲେ। ତାପରେ ଆମର ପରବର୍ତ୍ତୀ ସିଲେକ୍ସନରେ ଅଛି, ଚୂଡ଼ାମଣିଙ୍କ ପୁଅ ସକାଳର କେଉଁ ବଡ଼ ଖବରଟି ଆଗତୁରା ପ୍ରଘଟ କରିଦେଇଥିଲା? କ'ଣ ନା ମା ଆସିଛନ୍ତି ରହିବେ ଏଥର ଖବରଟି ସିଏ ଆଗତୁରା ପ୍ରଘଟ କରିଦେଇଥିଲା। ତାପରେ ନେକ୍ସଟରେ ଅଛି, ମା କାହିଁକି ଅଧିକ ଚିନି କପ୍ କଫି ସକାଳେ ପିଇ ଦେଇଥିଲେ? ଏଠି ଆମର ଉତ୍ତରଟା କ'ଣ ଆସିବ ନା ପୁଅ ବୋହୂ ଓ ନାତି ନାତୁଣୀଙ୍କ ସହିତ କୌଣସି ଏକ ମଜାଦାର ଗପରେ ସେଇ ସକାଳଟିକୁ ବିତାଇବାକୁ ଯାଇ ମା ଅଧିକ 3 କପ୍ କଫି ପିଇ ଦେଇଥିଲେ, ନାଇଁ? ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, ମିଷ୍ଟର ଚୌଧୁରୀଙ୍କର ଅସ୍ୱସ୍ତିକର ମୁହଁଟା କାହିଁକି କୁହୁଳି ଉଠିଲା? କାହିଁକି ନା ସିଏ କ'ଣ ନା ମିସେସ୍ ଚୌଧୁରୀ ଯେଉଁ ଲୁନା କଥାରେ ଯିବାକୁ ରାଜି ହୋଇଯିବାରୁ ମିଷ୍ଟର ଚୌଧୁରୀଙ୍କର ଅସ୍ୱସ୍ତିକ ମୁହଁଟା କୁହୁଳି ଉଠିଲା। ତାପରେ ଆମର ନେକ୍ସଟ ସିଲେକ୍ସନରେ ରହିଛି, ସ୍ୱାମୀଙ୍କର କେଉଁ ଭଙ୍ଗୀ ଏବେ ବି ଅତୁଟ ଅକ୍ଷତ ଥିଲା ପରି ମିସେସ୍ ଚୌଧୁରୀଙ୍କର ମନ ହୁଏ? ସ୍ୱାମୀଙ୍କର ଯେଉଁ ମୁହଁ ଆଉ କଥାର ଭଙ୍ଗୀ ଏବେ ବି ଅତୁଟ ଆଉ ଅକ୍ଷତ ଥିଲା ପରି ମିସେସ୍ ଚୌଧୁରୀଙ୍କର ମନେ ହୁଏ। ତାପରେ ଆମର ଶେଷ ସିଲେକ୍ସନ୍ ପ୍ରଶ୍ନ ହେଉଛି ଯେ ମୁଁ ନିଜେ ହିଁ ତ ଭାଗ୍ୟ ଉପରେ ବିଶ୍ୱାସ କରେ ନା, କର୍ମର ଫଳ ବି ସମସ୍ତଙ୍କୁ ପ୍ରାପ୍ତ ହୁଏ ନାହିଁ, ଏକଥା କେଉଁ ପ୍ରସଙ୍ଗରେ କହିଥିଲେ? ଏଇ କଥା ଆମର ଯେତେବେଳେ କି ବଡ଼ ପୁଅ କିଶୋରର ପାଠପଢ଼ା ପ୍ରିପାରେସନ୍ କଥା ବୁଝିବାକୁ ଯାଇ ମିଷ୍ଟର ଚୌଧୁରୀ କହିଥିଲେ, ମୁଁ ନିଜେ ହିଁ ଭାଗ୍ୟ ଉପରେ ବିଶ୍ୱାସ କରେ ନା, କର୍ମର ଫଳ ବି ସମସ୍ତଙ୍କୁ ପ୍ରାପ୍ତ ହୁଏ ନାହିଁ। ଓକେ, ତ ମୋଟ ଉପରେ ଏତିକି ପ୍ରଶ୍ନ ଆପଣ ପଢ଼ିକି ଯାଆନ୍ତୁ, ଏଥିରୁ ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ପ୍ରଶ୍ନ ଆପଣଙ୍କୁ ପରୀକ୍ଷାରେ ମିଳିବ। ତେଣୁ ଭିଡ଼ିଓକୁ ଆମେ ସେୟାର କରିବା, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।